ଶିମିଳିପାଳ ଉତ୍ତର ବନଖଣ୍ଡ ଉପରେ ପଶୁ ଶିକାରୀ ଏବଂ କାଠ ମାଫିଆଙ୍କ ନଜର। ଶିମିଳିପାଳ ଉତ୍ତର ବନଖଣ୍ଡ ଅଧୀନରେ ଥିବା ଗୁରୁଗୁଡ଼ିଆ ରେଞ୍ଜର ଉତ୍ତରାଜ ନିକଟରେ ଥିବା ରିଜର୍ଭ ଜଙ୍ଗଲରେ ବନ ବିଭାଗ କର୍ମଚାରୀ ଗତକାଲି ପେଟ୍ରୋଲିଂ କରୁଥିବା ସମୟରେ 7 କେଜି ଟୁକୁରା ମାଂସ ସହିତ 3 ଜଣ ପଶୁ ଶିକାରୀ ଗିରଫ। ଗିରଫ ଶିକାରୀମାନେ ଉତ୍ତରାଜ ଗାଁର ବାସିନ୍ଦା ହୋଇଥିବା ବେଳେ ଘଟଣାସ୍ଥଳରୁ 2ଟି ଧନୁ, 4ଟି ତୀର ଓ କୁରାଢ଼ୀ ଜବତ କରିଛି ବନ ବିଭାଗ। ଏମାନଙ୍କୁ ଧରିବା ପାଇଁ ଉତ୍ତର ଶିମିଳିପାଳର ଏସିପି ପ୍ରଦୀପ ଦେ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହିତ ନିଜେ ମଧ୍ୟ ଉପସ୍ଥିତ ରହି ପଶୁ ଶିକାରୀଙ୍କୁ ନିୟନ୍ତ୍ରଣ କରିବା ଦିଗରେ ସକ୍ରିୟ ରହିଛନ୍ତି। ଏଥିସହିତ ଚହଲା ରେଞ୍ଜ ଅଧୀନରେ ପେଟ୍ରୋଲିଂ କରୁଥିବା କୋର୍ ଏରିଆରୁ କାଠ କାଟୁଥିବା ସମୟରେ 3 ଜଣ କାଠ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ତାଙ୍କଠାରୁ ଧନୁ, ତୀର, କୁରାଢ଼ୀ ସହିତ ଚିରାକାଠ ମଧ୍ୟ ଜବତ ହୋଇଛି। ଏବେ ଉତ୍ତର ଶିମିଳିପାଳ ଅଭୟାରଣ୍ୟରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଥିବାର ଏସିପି ପ୍ରଦୀପ ଦେଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାଯାଇଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।